ନମସ୍କାର। ଏବେ ଆପଣ ଦେଖିଥିବେ, ସାରା ଭାରତବର୍ଷରେ ଗୋଟେ ବିଲ୍କି ନେଇକି ବହୁତ ଚର୍ଚ୍ଚା ହେଉଛି। ବିଭିନ୍ନ ରାଜନୈତିକ ଦଳ ମିଟିଂ କରୁଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ଦଳ ତା ଉପରେ ରିଆକ୍ସନ୍ ଦେଉଛନ୍ତି। ସିଏ ହେଲା MMDR bill. ସମସ୍ତେ ଆମେ ଆଗ ଜାଣିବା ଦରକାର ଏ ବିଲ୍ଟା କ'ଣ, ଏ ବିଲ୍ରେ ଓଡ଼ିଶାର କ'ଣ ଲାଭ, ଓଡ଼ିଶା ଜନସାଧାରଣଙ୍କର କ'ଣ ଲାଭ, କ'ଣ କ୍ଷତି। ଗତକାଲି ସମ୍ବାଦ ପେପରରେ ଗୋଟେ ଫାଳ ନ୍ୟୁଜ୍ ବାହାରିଲା, ଓଡ଼ିଶାର ଲକ୍ଷେ କୋଟି ଟଙ୍କା ସ୍ୱାହା। ଲେଖିଛନ୍ତି ଯିଏ, ସିଏ ନା ରାଜନୈତିକ ଦଳରୁ ଆସନ୍ତି ନା ରାଜନୀତିରେ ତାଙ୍କର ସ୍ପୃହା ଅଛି। ସେ ଜଣେ ନାବାର୍ଡ଼ ଭଳି ସଂସ୍ଥାର AGM ସରଳ କୁମାର ଦାସ। ଯେଉଁମାନେ ଆପଣ ପଢ଼ିଥିବେ, ଦେଖିଥିବେ, ସେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି ଲକ୍ଷେ କୋଟି ଟଙ୍କା ସ୍ୱାହା କାହିଁକି ହେଲା। ମୁଁ ତା ଉପରେ କିଛି ଆପଣଙ୍କୁ କହିବି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଲୁହାପଥର ଖଣିଠାରୁ ଆରମ୍ଭ କରି କୋଇଲା ଖଣିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖଣି ଅଛି। ଆମର ମୁଖ୍ୟ ଇନକମ୍ ହେଲା ସେଇ ଖଣିରୁ। ସେ ଖଣି ଯେତେବେଳେ ଆମର, ଜଙ୍ଗଲ ଆମର, ଜମି ଆମର, ସେଥିରେ ପ୍ରଦୂଷଣ ହେଲେ ଆମେ ହଇରାଣ ହେଉଛୁ, ଦୂଷିତ ପାଣି ପିଉଛୁ, ରୋଗଗ୍ରସ୍ତ ଆମମାନଙ୍କ ଲୋକ ହେଉଛନ୍ତି। କିନ୍ତୁ ଏଇ ଯେଉଁ ନିୟମ ହେଲା, ତାର ଫାଇଦା ଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଗୋଟେ 2024ରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲେ ଯେ ଯେଉଁ ଯେଉଁ ଷ୍ଟେଟ୍ରେ ଯେଉଁ ଖଣି ମାଲିକମାନେ କାମ କରୁଛନ୍ତି, ପ୍ରାଇଭେଟ୍ ଖଣି ହେଉ ବା ସରକାରୀ ଖଣି ହେଉ, ତା ଦେହରେ ଯାହା ଟ୍ୟାକ୍ସ ଯେଉଁ ସରକାରଙ୍କର ଅଛି, ସେମାନେ ତୁରନ୍ତ ଭାବେ 12ଟା ଇନଷ୍ଟଲମେଣ୍ଟରେ ଦେବେ। ଏବେ ଆମେ କହିବା ଯେ ଆମର ଓଡ଼ିଶାରେ କେତେ ଟଙ୍କା ବାକି ଥିଲା। ଓଡ଼ିଶାରେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ବାକି ଥିଲା। କାହା ଉପରେ? ଆଦାନୀ, ଟାଟା ସମସ୍ତଙ୍କ ଉପରେ। ସରକାରୀ ସଂସ୍ଥାରେ ମଧ୍ୟ କିଛି ପଇସା ବାକି ଥିଲା। କିନ୍ତୁ ଆମର ଆଦାୟ ହେଲା କେତେ? ଏଇ ଯେଉଁ ଆଜି ବିଲ୍ ହେଇଛି, ସେଇ ବିଲ୍ଟି କରାଗଲା ଏଇଥି ଯୋଗୁଁ, ଯେକୌଣସି ଷ୍ଟେଟ୍ରେ ମାଇନ୍ସ ଓନରମାନଙ୍କର ଯେତେ ପଇସା ଅଛି, ସେଗୁଡ଼ାକୁ ମାଫ କରିଦେବା ପାଇଁ କରାଗଲା। ସୁପ୍ରିମକୋର୍ଟର ଅର୍ଡ଼ରଟାକୁ ଖାରିଜ କରିବା ପାଇଁ ରାଷ୍ଟ୍ରପତିଙ୍କ ଠାରୁ ସିଗ୍ନେଚର କରାଗଲା। 9 ଜଣ ବିଚାରପତି ଦିନ ଏକ ବେଞ୍ଚରେ ରାୟ ହେଇଥିଲା, ଯେଉଁଥିରେ ଜଣେ ବିଚାରପତି ବିରୋଧ କରିଥିଲେ, 8 ଜଣ ବିଚାରପତି ତାକୁ ରାୟ ଦେଇଥିଲେ। କଥା ଉଠୁଛି, 2024ରେ ଅର୍ଡ଼ର ହେଇଥିଲା, ଆଜି ପର୍ଯ୍ୟନ୍ତ ଆମର କେତେ ଟଙ୍କା କଲେକ୍ସନ୍ ହେଇଛି? ମୋହନ ବାବୁ କରିଛନ୍ତି କ'ଣ ତା ଉପରେ? କେଉଁ ସଂସ୍ଥାର କେତେ ଟଙ୍କା ବାକି ସେ ଆମକୁ ଦେଇନାହିଁ କାହିଁକି? ବର୍ତ୍ତମାନ ଏଇ ଯେଉଁ ବିଲ୍ ପାସ୍ ହେଲା, ଏଇ ବିଲ୍ରେ ଲକ୍ଷେ କୋଟି ଟଙ୍କା ମାଫ କରିଦିଆଗଲା ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କୁ। ସେଇ ଟଙ୍କା ଆସିଥିଲେ ଆମର କେତେ ଲାଭ ହୋଇଥାନ୍ତା? ଯେଉଁମାନେ ଏଇ ଖଣି ଯୋଗୁଁ ହନ୍ତସନ୍ତ ହେଉଛନ୍ତି, ସେମାନେ କ'ଣ ଲାଭ ପାଇଥାନ୍ତେ, ଆପଣମାନେ ବୁଝିପାରନ୍ତୁ। ଏବେ ଆସିବା, ଯେଉଁ ବିଲ୍ ପାସ୍ ହେବାର ଗୋଟିଏ ଦିନ ପରେ ଆଦାନୀ ବାବୁଙ୍କର ପୁଅ କରଣ ଆଦାନୀ ଆସିକିରି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି। ଏହା କ'ଣ ସଂଯୋଗ ନା ପ୍ରୟୋଗ? ଏବେ ଆମର ଆଉ ଗୋଟିଏ ବଡ଼ କ୍ଷତି ହେଲା, ଯେଉଁ ଟ୍ୟାକ୍ସ ବାବଦରେ ଆମେ ବାର୍ଷିକ 12,000 କୋଟି ଟଙ୍କାରୁ ଅଧିକା ପାଇଥାନ୍ତେ, ତା ମଧ୍ୟ ବୁଡ଼ିଗଲା। ଯାହା ଭିକ ଦେବେ କେନ୍ଦ୍ର ସରକାର, ଆମେ ସେଥିରେ ଚଳିବାକୁ ବାଧ୍ୟ। କଥା ଉଠୁଛି, ଯେଉଁ ପଇସା ଆମର କ୍ଷତି ହେଇଗଲା, ସେ ପଇସାର ଭରପାଇ କିଏ କରିବେ? ଆମେ ପାଇବା କେଉଁଠୁ? ଯେକୌଣସି ଲୋକ ଯେକୌଣସି ଦଳରେ ରହିବେ, ସେଥିରେ କିଛି ମନା ନାହିଁ, କିନ୍ତୁ ପ୍ରଥମେ ମାଟି, ତାପରେ ପାଟି। ଅନ୍ଧଭକ୍ତମାନେ କହୁଛନ୍ତି ମୋଦି ଯାହା କରୁଛନ୍ତି ଠିକ୍, ଜୟ ଶ୍ରୀରାମ କହିକିରି ମାତୁଛନ୍ତି। କମ୍ ସେ କମ୍ ଏବେ ତ ଆପଣଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶୁ, ଆପଣ ମାଟି ପାଇଁ ତ ପାଟି ଖୋଲନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆ ପାଇଁ ରାଜରାସ୍ତାକୁ ଓହ୍ଲେଇବେ।